ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ବ୍ଲାଉଜ କଟିଂ କେମିତି କରାଯାଏ ଭଲ ଭାବରେ ଶିଖିବା। ତ ଯେଉଁମାନେ ବି ନୂଆ ହେଇକରି ଦେଖୁଛନ୍ତି, ତ ସେଇମାନେ ବି ଶିଖିପାରିବେ ପୁରା ଭଲସେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ସୂତ୍ର ହିସାବରେ ଆମେ ବ୍ଲାଉଜ କଟିଂ ଶିଖିପାରିବା। ତ ଆସନ୍ତୁ ଶିଖିବା। ତ ଦେଖନ୍ତୁ ବ୍ଲାଉଜ କଟିଂ କେମିତି କରାହୁଏ। ବ୍ଲାଉଜ କଟିଂ। ତ ବ୍ଲାଉଜ କଟିଂ କରିବା ପୂର୍ବରୁ ଫାଷ୍ଟ ଆମେ ମାପ ଦରକାର ଆମକୁ। ତ ଦେଖନ୍ତୁ, ମାପ ଆମର ନିଆ ହେଇଛି, ଲମ୍ବ 14, ଛାତି ହେଲା 32, କାନ୍ଧ ହେଲା 10, କମର ହେଲା 28, ବାହୁ ହେଲା 5 ଆଉ ମୋହରି ହେଲା 10 ଇଞ୍ଚ। ତ ଦେଖନ୍ତୁ, ଏହି ମାପରେ ଆମେ କେମିତି ବ୍ଲାଉଜ କଟିଂ କରିବା ଜାଣିବା। ତ ଏଇ ମାପ କେମିତି ନିଆ ହୁଏ ବ୍ଲାଉଜର, ତ ଫାଷ୍ଟ ଆମେ ଅଲଗା ଭିଡ଼ିଓରେ ଶିଖା ହେଇଛି, ତ ସେଟା ଯାଇକି ଦେଖି ନିଅନ୍ତୁ। ତ ଦେଖନ୍ତୁ କେମିତି ଆମେ ମାପକୁ ଦେଖିକି ଆମେ କପଡ଼ା କଟିଂ କରିବା। ତ ଫାଷ୍ଟ ଦେଖନ୍ତୁ, ଆମେ ଲମ୍ବ ଦେଖିବା। ଲମ୍ବ ଅଛି ଆମର 14, ତ 1 ଇଞ୍ଚ ଆମର ଏକ୍ସଟ୍ରା ନିଆହେବ। 14 ଅଛି ତ ଆମେ 15 ନିଆହେବ, ହେଲା 15 ଇଞ୍ଚ। ତ ଦେଖନ୍ତୁ, 14 ଥିଲା ଆମର ଲମ୍ବ ଆଉ ଏକ୍ସଟ୍ରା ଆମର 1 ଇଞ୍ଚ ନେଇଗଲେ ଆମର ହେଇଯିବ 15 ଇଞ୍ଚ। ତାପରେ ମୂଳରୁ ଆମର ତଳକୁ ଅଛି ଏଇଟା 15 ଇଞ୍ଚ। ଫାଷ୍ଟ ଆମେ ଲମ୍ବ ଦେଖିବା। ତ ଦେଖନ୍ତୁ, କାହିଁକି 1 ଇଞ୍ଚ ଏକ୍ସଟ୍ରା ନିଆହେଲା? ତଳେ ଅଧା ଇଞ୍ଚ ଆଉ ଉପରେ ଅଧା ଇଞ୍ଚ ଆମର ସିଲେଇ ଯିବ, ତ 1 ଇଞ୍ଚ ଆମର ହେଇଯିବ। ଠିକ ଅଛି। ତାପରେ ଆମେ ଦେଖିବା କାନ୍ଧ। କାନ୍ଧ ଅଛି ଆମର 10, 10 ଅଛି। ଆମେ 10କୁ ଦୁଇ ଭାଗ କରିବା। ଦେଖନ୍ତୁ, 10କୁ ଦୁଇ ଭାଗ କଲେ ଆମର ହେଇଯିବ, ମାଇନସ୍ ଦୁଇ ଭାଗ ଯଦି କରିବା, ନାଇଁ, 10କୁ ଆମେ ଦୁଇ ଭାଗ କରିବା, ଆମର ହେଇଯିବ 5 ହେଲା। 5ରେ ଆମେ ପ୍ଲସ୍ ଅଧା ଇଞ୍ଚ ଆମେ ମିଶେଇଦେବା, ପ୍ଲସ୍ ଅଧା ଇଞ୍ଚ ଆମେ ମିଶେଇବା, ତ 5.5 ହେବ, ମାନେ 5.5 ଇଞ୍ଚ ହେବ। ଅଧା ଇଞ୍ଚ ଆମେ ଏକ୍ସଟ୍ରା ମିଶେଇବା। ତ ଦେଖନ୍ତୁ, 10 ଅଛି, ତ 10କୁ ଭାଗ କରାହେଲା, 5 ହେଲା, ଆଉ ଅଧା ଇଞ୍ଚ ମିଶା ହେଲା, ତ ଟୋଟାଲ 5.5 ଇଞ୍ଚ ହେବ। ତ ଦେଖନ୍ତୁ, ପରେ ଆମେ କାନ୍ଧଟା ନେଇଯିବା 5.5, ମାନେ 5.5 ଇଞ୍ଚ, 5.5 ଇଞ୍ଚ। ଏଇଟା 5.5 ଏମିତି ଲେଖିଲେ ବି ହେବ, କିମ୍ବା ଦେଖନ୍ତୁ ଏମିତି ଲେଖିଲେ ବି 5.5 ଇଞ୍ଚ ହେବ। ଠିକ ଅଛି। ଫାଷ୍ଟ ଆମେ ଲମ୍ବ ଦେଖିଲା, ତାପରେ କାନ୍ଧ। କାନ୍ଧ କେମିତି ନିଆ ହେଲା ଜାଣି ହେଲା। କାନ୍ଧକୁ ଆମେ ଦୁଇ ଭାଗ କରାହେଲା ଆଉ ଅଧା ଇଞ୍ଚ ମିଶା ହେଲା, ତ ଯେତିକି ହେବ ସେତିକିଟା ନିଆ ହେଲା, 5.5 ଇଞ୍ଚଟା ନିଆ ହେଲା, ଦେଲେ 5.5। ତାପରେ ଦେଖିବା ଆମେ କ'ଣ ଆମର ଛାତି ମାପଟା। ଛାତି ମାପ ଅଛି ଆମର 32। 32କୁ ଆମେ ଦେଖନ୍ତୁ 6 ଭାଗ କରିବା। 32କୁ ଆମେ 6 ଭାଗ କରିବା। 6 ପଞ୍ଚା ଆମର 30 ହେଲା, ଆଉ 2ରୁ 0 ଗଲେ 2 ହେବ, ଆଉ ଏଠି ବିନ୍ଦୁ ପଡ଼ିବ, ଏଠି 0 ହେବ। ତାପରେ 6 ତିରି 18 ହେଲା, ତ ଆମର 5.3 ବାହାରିଲା। 32କୁ ଆମେ 6 ଭାଗ କରାହେଲା, ଯେତେ ବି ହେବ ପ୍ଲସ୍ ଆମେ ମିଶେଇଦେବା ଅଧା ଇଞ୍ଚ, ମାନେ 0.5 ମିଶେଇବା, ତ ଟୋଟାଲ ହେଇଯିବ, ଏଇଟା ହେଲା 8, ଏଇଟା ହେଲା 5.8 ବାହାରୁଛି, ହେଲା। ତ ଦେଖନ୍ତୁ, ସିଧା ଆମେ ଏମିତି ତଳକୁ 5.8ରେ ଆମେ ଚିହ୍ନ ଦେବା। ଏମିତି 5.8ରେ ଆମେ ଏମିତି ତଳକୁ ଗାର ଟାଣିବା। ଏଇଟା ହେଲା ଆର୍ମୋଲଟା ହେଲା। ତାପରେ କ'ଣ କରିବା ଦେଖନ୍ତୁ, ଏଇଟା ବି ହେଲା ଆମର 5.5 ଇଞ୍ଚ, ଏଠୁ ଏଠିକି ବି ହେବ 5.5 ଇଞ୍ଚ ଯେମିତି ହେଲା। ତାପରେ ଦେଖିବା ପୁଣି ଛାତିକୁ ଆମେ ଭାଗ କରିବା। ଦେଖନ୍ତୁ, ଛାତି ଅଛି ଆମର 32, 32କୁ ଏବେ ଚାରି ଭାଗ କରିବା। ଆର୍ମୋଲଟା ଯଦି ବାହାର କରାହେଲା, 6 ଭାଗ କରାହେଲା, ଆଉ ଏକ୍ସଟ୍ରା ଆମର ଅଧା ଇଞ୍ଚ ମିଶା ହେଲା, 0.5 ମିଶା ହେଲା, ଯେତେ ବି ବାହାରିଲା ଏଠୁ ଏଠିକି ନିଆ ହେଲା। ଆଉ ଆମର ଛାତିଟା ଅଛି 32, ଯୋଉ ସିନାଟା ଆମେ ଛାତିଟା ବାହାର କରିବା, ହେଲା। ତ ଛାତି ଅଛି 32, 32କୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ଆମର ଦେଖନ୍ତୁ 4 ଅଷ୍ଟା 32 ଆମର ଏଇଟା ହେଇଯାଉଛି ଗୋଟେ ଥରେ, ତ 8 ହେଲା। 8ରେ ଆମେ ପ୍ଲସ୍ 1.5 ଇଞ୍ଚ ମିଶେଇବା, 1.5 ତା ମାନେ ହେଲା। ତ ଟୋଟାଲ ହେଇଯାଉଛି ଆମର 9.5, ମାନେ 9.5 ଇଞ୍ଚ ହେଉଛି। ଦେଖନ୍ତୁ, ଛାତିକୁ ଆମେ ଚାରି ଭାଗ କରାହେଲା ଆଉ ପ୍ଲସ୍ 1.5 ମିଶା ହେଲା, ଆଉ ମିଶିଲା ପରେ 9.5 ହେଲା। ତ ଏଇଟା ହେଲା ଆମର ଛାତି ମାପଟା। ତ ଟୋଟାଲ ଆମେ ଏଠୁ ଏ ମୂଳରୁ ଦେଖନ୍ତୁ ଏମିତି 9.5 ନିଆ ହେଲା, ହେଲା ଟୋଟାଲଟା। ଏଇଟା ହେଲା ଆମର 9.5, 9.5 ଇଞ୍ଚ ହେଲା। ଏଇଟା ହେଲା ଆମର ଛାତି ମାପ। ତାପରେ ଆମର ଲମ୍ବ ହେଇଯାଇଛି 15। ତାପରେ ଆମେ ଦେଖିବା କମର ମାପ। କମର ଅଛି ଆମର 28, 28କୁ ଆମେ ଚାରି ଭାଗ କରିବା। ଦେଖନ୍ତୁ, 28କୁ ପୁଣି ଚାରି ଭାଗ କରିବା, 4 ସତା 28, 7 ବାହାରିଲା।
ଆଉ ଏକ୍ସଟ୍ରା ଆମେ କମର ଜାଗାରେ ଆମେ 2 ଇଞ୍ଚ ନେଇଯିବା, ହେଲା। ଦେଖନ୍ତୁ, ଏଠି ଆମେ ଛାତି ଜାଗାରେ 1.5 ଇଞ୍ଚ ନିଆ ହେଲା ଆଉ କମର ଜାଗାରେ ଆମେ 2 ଇଞ୍ଚ ଏକ୍ସଟ୍ରା ନିଆ ହେଲା। ତ ଏଇଟା ହେଲା 9 ଇଞ୍ଚ। ତ ଏଠୁ ଏ ଯାଏ ଆମର 9 ନେଇଯିବା। ଛୋଟ ସ୍କେଲ୍ ଗୋଟେ ହେଲା ଠିକ ହେଲା, 9 ହେଲା ଏଇଟା। ଦେଖନ୍ତୁ, 9, ଏଇଟା ହେଲା 9.5। ତାପରେ ଦେଖନ୍ତୁ, ଏଇଟା ଆମେ ଯେଉଁ ଛାତିର ମାପ 8 ବାହାରିଲା, ଦେଖିଦେବା। 8ରେ ଆମର ଏଇଟା ଚିହ୍ନ ଦିଆହେଲା। ଏଠୁ ଏ ଯାଏ ଆମେ 8ରେ ଚିହ୍ନଟି ଦିଆହେଲା, ହେଲା। କାହିଁକି ଏଇଟା ହେଲା ଆମର ସଠିକ ମାପ ଆଉ ଏଇଟା ହେଲା 1.5 ଇଞ୍ଚଟା ଏକ୍ସଟ୍ରା ମାପ, ହେଲା। ଏଠୁ ଏ ଯାଏ ଏକ୍ସଟ୍ରା 1.5 ଇଞ୍ଚଟା ଆମର ଏକ୍ସଟ୍ରା ମାପ, ଯେଉଁ ସିଲେଇ ପାଇଁ ମାପ, ହେଲା। ଆଉ ଏଇଟା ଆମର ଯେଉଁଟା, ଏଇଟା ହେଲା ଆମର 7 ଇଞ୍ଚ ହେଲା ଆମର ସଠିକ ମାପ, ଆଉ 1 ଇଞ୍ଚ ଆମର ପ୍ଲେଟ୍ ପାଇଁ ଯେଉଁ 1 ଇଞ୍ଚ, ଆଉ 1.5 ଇଞ୍ଚ, ସରି, 1.5 ଇଞ୍ଚ ହେଲା ଆମର ସିଲେଇ ପାଇଁ। ଦେଖନ୍ତୁ, ଏଠୁ ହେଲା 7 ଇଞ୍ଚ ଆଉ ଏଇଟା ହେଲା 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 1.5 ଇଞ୍ଚ ଆମର ଏକ୍ସଟ୍ରା ସିଲେଇ ପାଇଁ। ତ ଦେଖନ୍ତୁ, ଏମିତି ଏମିତି ଏଇଟା ହେଲା ଆମର ସିଲେଇ ପାଇଁ, ହେଲା, ସିଲେଇ ଯିବ ଏଇଟା। ଆଉ ଯେ 1 ଇଞ୍ଚ ଆମର ଏଠି ପ୍ଲେଟ୍ ହେବ, ସେ ପ୍ଲେଟ୍ ପାଇଁ। ତ ଏଇଟା ହେଲା ଆମର ମାପ। ତାପରେ ଏଠି ଆମେ ଦେଖିବା ଆର୍ମୋଲ ଜାଗାରେ କେମିତି କଟିଂ କରାହୁଏ। ତାପରେ ଦେଖନ୍ତୁ, ଗଲାର ମାପ ଦେଖିବା। ଗଲା ଯେଉଁ ବ୍ଲାଉଜରେ ଟିକେ ବଡ଼ କରି ଛଡ଼ା ହେବ, ସେମିତି ହିସାବରେ ନିଆ ହେବ। ତ ଦେଖନ୍ତୁ, ଗଲା ଆମେ ଏହି ବ୍ଲାଉଜରେ 2.5ରେ ନେଇବା। ଦେଖିକି, ଗଲା ଦେଖିକି, ହେଲା, ପୁରୁଣା ବ୍ଲାଉଜର ଗଲାକୁ ଦେଖିକି ଆମେ ଗଲା ମାପ ନେବା। 2.5 କିମ୍ବା 2.2 ଏମିତି ଆମେ ମାପ ନେଇଯିବା। 2.2 ନେଇଯିବା ଏଇଟା, ହେଲା। ତାପରେ ଏ ଗଲାରେ ଆମେ 8 ଇଞ୍ଚ ନେଇଯିବା ତଳକୁ, ହେଲା, 8 ଇଞ୍ଚ ନେଇଯିବା। ତାପରେ ଏଇ ତଳରେ ବି ଆମେ 2.5 ନେଇଯିବା। ଦେଖନ୍ତୁ, ଏଇଟା ହେଲା 2.2 ଆଉ ଏଇଟା ହେଲା 2.5, ମାନେ 2.5 ଇଞ୍ଚ। ଯଦି ଆମେ ଗୋଲ ଗଲା କରିବା, ଏ ତଳଟା ଟିକେ ଚଉଡ଼ା କରି ନେଇଥିବା, ହେଲା। ଗୋଲ ଗଲା କଲେ ତଳଟା ଟିକେ ଚଉଡ଼ା କରି ନେଇଥିବା। ତାପରେ ଆମେ ଏମିତି ସେଭ୍ କରିଦେଇଥିବା। ତ ଦେଖନ୍ତୁ, ଯେଉଁ ଗଲାରେ ବେଶୀ ଡିପ୍ ଥିବ, ବେଶୀ ବଡ଼ ଗଲା ଥିବ, ତ ଏଇଟା ଟିକେ କମିଯିବ, ହେଲା। ଏ ତିରାଟା ଯେଉଁ କାନ୍ଧଟା ଟିକେ କମି କରି ନିଆହେବ। ଏଇ ଜାଗାରେ ଯେଉଁ ଅଧା ଇଞ୍ଚ ପ୍ଲସ୍ କରାହେଇଛି, କାନ୍ଧକୁ 10 ନେଇକି ଯେଉଁ ଅଧା ଇଞ୍ଚ ପ୍ଲସ୍ କରାହେଇଛି, ତ ଏଇ ଜାଗାରେ ଆମେ ଅଧା ଇଞ୍ଚ ଆଉ ପ୍ଲସ୍ କରିବାକୁ ପଡ଼ିବନି, ଯେଉଁ ଗଲାରେ ଗଲା ବେଶୀ ଟିକେ ବଡ଼ ଥିବ ସେହି ବ୍ଲାଉଜରେ, ହେଲା। ତାପରେ ଦେଖନ୍ତୁ, ଏଠୁ ତଳକୁ ଆମେ 2 ସୁତ କିମ୍ବା 3 ସୁତ ଆମେ ଏଠି ନେଇଯିବା, ବ୍ଲାଉଜର ତାର ସାଇଜ୍ ଦେଖିକି, ହେଲା। 3 ସୁତ, ଏଠୁ ଏଠିକି 3 ସୁତ ଆମେ ଡାଉନ୍ କରିବା ଆଉ ଏମିତି ମିଶାଇଦେବା। ଏଇଟା ହେଲା ଆମର କାନ୍ଧ ଡାଉନ୍, 3 ସୁତରେ ଆମେ ଡାଉନ୍ କରିବା। ଆଉ ଦେଖନ୍ତୁ, ଏଇଟା ଏଠୁ ଉପରକୁ 2 ଇଞ୍ଚ, ଏଠୁ ଉପରକୁ 2 ଇଞ୍ଚ ନେଇଯିବା ଆଉ ଏମିତି ସେଭ୍ କରିବା, ଏମିତି, ଯେମିତିକି ଏଠୁ ଏଠିକି ଆମର ଅଧା ଇଞ୍ଚ ହେଉଥିବ, ହେଲା। ଏଠୁ ଏଠିକି ଅଧା ଇଞ୍ଚ ଆସୁଥିବ, ଏମିତି ସେଭ୍ କରିବା। ତ ଦେଖନ୍ତୁ, ତାପରେ ଏଠୁ ଆଉ ଏ ଯାଏଁ 7, ଏଠୁ ଏ ଯାଏଁ କେତେ ଆସିଛି? 8 ଅଛି। ଏଠୁ ଏ ଯାଏ 8 ଇଞ୍ଚ, 8 ଇଞ୍ଚର ମଝିରେ ଆମେ ଏମିତି ଚିହ୍ନ ଦେବା ଆଉ ଉପରକୁ ଦେଖନ୍ତୁ 4 ଇଞ୍ଚ, ଏଇଟା 4 ଇଞ୍ଚରେ ଆମେ ଏମିତି ପ୍ଲେଟ୍ ନେବା। ଆଉ ଏଇ ସାଇଡ଼୍ରେ ଆମେ ଅଧା ଇଞ୍ଚ, ଏଇ ସାଇଡ଼୍ରେ ଅଧା ଇଞ୍ଚ କରିକି ଆମେ ଏମିତି ଏମିତି ପ୍ଲେଟ୍ ମାରିବା। ଦେଖନ୍ତୁ, ଏଠି ଗୋଟେ ଆମେ ଏମିତି ଚିହ୍ନ ଦେବା, ଏଠି ଗୋଟେ ଚିହ୍ନ ଦେବା। ଏଇଟା ହେଲା ଆମର କଟିଂ ଚିହ୍ନ। ତ ଏଇଟା ହେଲା ଆମର ପଛ ସାଇଡ୍। ପଛ ସାଇଡ୍ ଦେଖନ୍ତୁ, ଆମେ କେମିତି କଟିଂ କରିବା। ଏଠୁ ଆମେ କଟିଂ କରିବା। ଏ ବାହାନାର ଆମେ କଟିଂ କରିବା, ଏଇଟା ବି ଆମେ କଟିଂ କରିବା। ଆଉ ଏଠି ବି ଆମେ ଏମିତି ଚିହ୍ନଟେ ଦେଇଥିବା, ହେଲା, କାହିଁକିନା ଏଇ ଜାଗାରୁ ଏଇ ଯାଏ ଆମର ହାତ ଲାଗିବ। ତ ଏଇଟା ହେଲା ଆମର ଦେଖନ୍ତୁ ପଛ ସାଇଡ୍। ତ ଆଗ ସାଇଡ୍ କେମିତି କଟିଂ ହେବ, ଆସନ୍ତୁ ଶିଖିବା। ତ ଆସନ୍ତୁ, ସାମ୍ନା ସାଇଡ୍ ଆମେ କଟିଂ କରିବା। ଦେଖନ୍ତୁ, ସାମ୍ନା ସାଇଡ୍ ବା ଆଗ ସାଇଡ୍, ଆଗ ସାଇଡ୍ କଟିଂ କରିବା। ଦେଖନ୍ତୁ, ତ ଫାଷ୍ଟ ଯେମିତି ଆମେ ପଛ ସାଇଡ୍ କଟିଂ କରାହେଇଥିଲା, ଲମ୍ବ ଦେଖା ହେଲା, ଲମ୍ବ ଅଛି ଏଇଟା 14। ତ ପଛ ସାଇଡ୍ରେ ଆମେ 15 ନିଆ ହେଇଥିଲା, ତ ଏଠି ଆମେ ନେଇଯିବା। ପଛ ସାଇଡ୍ରେ ଆମେ 15 ନିଆ ହେଇଥିଲା, ତ ଏଠି ଆମେ 16 ଇଞ୍ଚ। ତ ଦେଖନ୍ତୁ, 14 ଅଛି ଲମ୍ବ, ପ୍ଲସ୍ ଆମେ 2 ଇଞ୍ଚ ନେଇଯିବା, 16। ଏଠି ଆମେ 2 ଇଞ୍ଚ ଏକ୍ସଟ୍ରା ନିଆ ହେଲା, ଏଠୁ ଏଠିକି ଆମେ 16 ଇଞ୍ଚ। ତାପରେ ଦେଖନ୍ତୁ, କାନ୍ଧ କେତେ ନିଆ ହେଇଥିଲା? ପଛ ସାଇଡ୍ରେ ଆମର ନିଆ ହେଇଥିଲା 5.5।
5.5। ଏ କାନ୍ଧଟା ଏ ଗଲା ଉପରେ ଆମେ ନିଆ ହୁଏ। ଗଲା ଯଦି ବଡ଼ ଥିବ, କାନ୍ଧଟା ଟିକେ କମିଯିବ। ଏଇଟା ଦେଖିକି କରିବାକୁ ପଡ଼ିବ, ହେଲା। ଏଇଟା ହେଲା ଆମର 5.5 ଇଞ୍ଚ, ମାନେ 5.5। ଏଠୁ ଏଠିକି 5.5। ପଛ ସାଇଡ଼ରେ ଯେତିକି ଥିବ, ଆଗ ସାଇଡ଼ରେ ବି ସେତିକି ହେବ। ତାପରେ ଆମର ଆର୍ମୋଲଟା କେତେ ଥିଲା? ଆର୍ମୋଲଟା ଆମର ଥିଲା 5.8, 5.8 ତଳକୁ ହେଲା। ଆଉ ଆମର ଛାତି ଜାଗାଟା ଆମର ଥିଲା କେତେ? ଛାତି ଜାଗାଟା ଆମର ପଛ ସାଇଡ଼ରେ ଥିଲା 9.5। ତ ଏଠି ଦେଖନ୍ତୁ, ଛାତି ଆମର 32 ଅଛି। 32କୁ ଚାରି ଭାଗ କରିବା, ଚାରି ଅଷ୍ଟା 32, ତ 8 ହେଲା। ଏଠି ଆମେ 2 ଇଞ୍ଚ ଏକ୍ସଟ୍ରା ନେବା, ତ 10 ହେଇଯିବ। ଆଗ ସାଇଡ୍, ସରି, ପଛ ସାଇଡ଼ରେ 9.5 ବାହାରିଥିଲା, ଏଠି 10 ଇଞ୍ଚ ଏକ୍ସଟ୍ରା ଆମେ ଏଠି 2 ଇଞ୍ଚ ନେଇଯିବା। ତ ଦେଖନ୍ତୁ, ଏଠି ଆମେ 10 ଇଞ୍ଚ ନେଇଯିବା। ଏଠୁ ଆମେ ଏଠିକି 10 ଇଞ୍ଚ ନେଇଯିବା। ପଛ ସାଇଡ଼ରେ 9.5 ଥିଲା। ତାପରେ ଆମର କମର 28 ଅଛି, 28 ଅଛି ଆମର। ତ ଦେଖିଦେବା, ଚାରି ଭାଗ କରିବା, 7 ହେଲା। ଆଉ ଏଠି ଆମେ ଏକ୍ସଟ୍ରା ନେଇଯିବା 2.5, ତ ଏଇଟା ହେଲା 9.5। ପଛ ସାଇଡ଼ରେ ଆମର ଏଇଟା 9 ଥିଲା, ଏଇଟା ଏକ୍ସଟ୍ରା ଅଧା ଅଧା ଇଞ୍ଚ ନିଆ ହେଉଛି, ହେଲା। ଏଇଟା ହେଲା 9.5। ଏଇଟା ଆମର ମିଶେଇ ଦିଆହେଲା, ହେଲା। ତାପରେ ଦେଖନ୍ତୁ, ଯେଉଁ ଆମର ଏଇଟା 2.5 ଏକ୍ସଟ୍ରା ନିଆହେଇଛି, ତ ଏଠୁ ଏଠିକି ଆମେ 2.5 ଚିହ୍ନ ଦେଇଦେବା, 2.5 ଇଞ୍ଚରେ ଚିହ୍ନ ଦେବା। ଆଉ ଏଠି ବି ଆମର 2 ଇଞ୍ଚ ଏକ୍ସଟ୍ରା ନିଆ ହେଇଥିଲା ସିଲେଇ ପାଇଁ। ଏଠୁ ଏଠିକି 10ରେ ଆମେ ଚିହ୍ନ ଦେଇଦେବା, ଆଉ ଏଠୁ ଏଠିକି ଆମର 2.5। ତ ଏମିତି ଦେଇଦେବା, ଆମର ଏକ୍ସଟ୍ରା ଯେଉଁ ସିଲେଇ ଚିହ୍ନ ଦେଇଦେବା। ଏଇଟା ଏକ୍ସଟ୍ରା ସିଲେଇ, ସରି, ଏଇଟା 2 ଇଞ୍ଚ ଏକ୍ସଟ୍ରା ନିଆ ହେଇଥିଲା ଛାତି ଜାଗାରେ, ଆଉ କମର ଜାଗାରେ 2.5 ନିଆ ହେଇଥିଲା। ଦେଖନ୍ତୁ, ଏଇଟା ହେଲା ଏଠିକି 10 ଇଞ୍ଚ, ଆଉ ଏଇଟା ହେଲା ଏଠିକି 9.5। ତ ହେଲା। ତାପରେ ଦେଖନ୍ତୁ, ଏଠୁ ଏଠିକି 2 ଇଞ୍ଚ ହେଲା। 2 ଇଞ୍ଚ ନେଇକି ଆମେ ସାମ୍ନା ସାଇଡ଼ରେ କ'ଣ କରିବା? ଭିତରକୁ 2 ସୁତ କିମ୍ବା 3 ସୁତରେ ଏମିତି ଭିତରକୁ ନେଇଯିବା। 3 ସୁତ ନେଇଯିବା ଏଠିକି ଆଉ ସେଭ୍ କରିବା। ଦେଖନ୍ତୁ, ଗଲା ଫାଷ୍ଟ ନେଇଯିବା। ଏଠୁ ଏଠିକି ଆମେ ପଛ ସାଇଡ଼ରେ ଯେତିକି ଗଲା ନିଆ ହେଇଥିବ, ପଛ ସାଇଡ଼ରେ 2.2 ନିଆ ହେଇଥିଲା, ଏଇଟା ବି 2.2 ନିଆ ହେଇଯିବ। ଆଉ ସାମ୍ନା ସାଇଡ଼ର ଗଲା 6 ଇଞ୍ଚ, 6ରେ ଚିହ୍ନ ଦେବା। ଆଉ ଏଇଟା 2.5। ଯଦି ଗୋଲ ଗଲା କରିବାକୁ 2.5 ନିଆ ହେବ। ଏମିତି ସେଭ୍ କରିବା। ଦେଖନ୍ତୁ, ତାପରେ ଏଠୁ ଏଠିକି ପଛ ସାଇଡ଼ରେ 3 ସୁତ ନିଆ ହେଇଥିଲା, 3 ସୁତ, 3 ସୁତ ନେଇଯିବା ଆଉ ଏଟାକୁ ଆମେ ତିରା ଡାଉନ୍ କରିବା। ତାପରେ ଆମେ ଏମିତି ସେଭ୍ କରିବା, ଭିତରକୁ ଏମିତି ଟିକେ ଡାଉନ୍ ହେଇକି, ଏଇଟା ବି ଅଧା ଇଞ୍ଚ ଏମିତି ହେଉଥିବ, ଏମିତି। ଦେଖନ୍ତୁ, ଏମିତି। ଏଇଟା ହେଲା ଅଧା ଇଞ୍ଚ, ଏଇଟା ହେଲା 3 ସୁତ, ଆଉ ଏମିତି ଏମିତି ଆସିବ ଏଠିକି। ଠିକ ଅଛି। ତାପରେ ଦେଖନ୍ତୁ, ଏଠୁ ଉପରକୁ 3 ଇଞ୍ଚ ଆଉ ଏଠି ଉପରକୁ 2.5 ଇଞ୍ଚ। ତାପରେ ଆମର ଏମିତି ମିଶେଇ ଦିଆହେବା। ଏଇଟା ହେଲା 3 ଇଞ୍ଚ, ଏଇଟା ହେଲା 2.5 ଇଞ୍ଚ। ତ ଦେଖନ୍ତୁ, ଫାଷ୍ଟ ଯଦି ଆମେ ବ୍ଲାଉଜ ଶିଖିବାକୁ ଚାହିଁବା, ତ ଫାଷ୍ଟ ଆମେ ସାଧାରଣ ବ୍ଲାଉଜ ଶିଖିବାକୁ ପଡ଼ିବ। ତାପରେ ଆମେ କଟୋରୀ ବ୍ଲାଉଜ ଶିଖିବା, ତାପରେ ଚଲିକଟ ବ୍ଲାଉଜ ଶିଖିବା। ତ ସାଧାରଣ ବ୍ଲାଉଜ ଯେଉଁ କୁହାଯାଏ ଥ୍ରୀ ପ୍ଲିଟ୍ ବ୍ଲାଉଜ, ତ ଆମେ ସେଇ ଥ୍ରୀ ପ୍ଲିଟ୍ ବ୍ଲାଉଜ ଆମେ ଆଜି ଶିଖିବା। ତ ଦେଖନ୍ତୁ, ତାପରେ ଏଇଟା 3 ଇଞ୍ଚ ଆଉ ଏଇଟା 2.5 ଇଞ୍ଚ। ତ ଏଠୁ ଏଠିକି ଯେତେ ହେବ, ହେଲା, ଏଠୁ ଏଠିକି ତମର 9.5 ହେଇଯିବ। ସରି, ଏଠୁ 9.5 ହେବନି, ଟୋଟାଲ 9.5 ଅଛି, 2.5 ମାଇନସ୍ ହେଇଛି। ତ ଏଇଟା ହେଲା 7 ଇଞ୍ଚ, ଏଠୁ ଏଠିକି 7 ହେବ। ତ ଏଇ 7ର ଦେଖନ୍ତୁ, ନାଇଁ, 8 ଆସୁଛି, 4 ସତା 28। ଏଠିକି ଆମେ ତାର ମଧ୍ୟବିନ୍ଦୁ ବାହାର କରିବା। ଦେଖନ୍ତୁ, ଏଠୁ ଏଠିକି ଯେତେ ବି ଆସିବ, ତାର ମଝି ଆମେ ଚିହ୍ନ ଦେବା। ମଝି ଚିହ୍ନ ଦିଆହେଲା। ତାପରେ ଉପରକୁ ଆମର 2 ଇଞ୍ଚ, ଏଇଟା 2 ଇଞ୍ଚ। ଦେଖନ୍ତୁ, ଏଠୁ ଏଠିକି ଆମର ଯେତେ ହେଲା, ତାର ମଝି ଚିହ୍ନ ଦେଲା, ଉପରକୁ 2 ଇଞ୍ଚ ଆଉ ତଳକୁ ଅଧା ଇଞ୍ଚ। ଏଇଟା ହେଲା ଅଧା ଇଞ୍ଚ। ତାପରେ ଏମିତି ସିଲେଇ। ଏଇଟା ହେଲା ଅଧା ଇଞ୍ଚ, ତଳକୁ ଅଧା ଇଞ୍ଚ, ଉପରକୁ 2 ଇଞ୍ଚ। ତାପରେ ଏଠୁ ଏଠିକି ଅଧା ଇଞ୍ଚ, ଏଠି ଏଠିକି ଅଧା ଇଞ୍ଚ, ଏମିତି ହେଲା। ଏଇଟା ଅଧା ଇଞ୍ଚ, ଏଇଟା 2 ଇଞ୍ଚ, ତ ଟୋଟାଲ 2.5 ଇଞ୍ଚ। ଏଠୁ ଏଠିକି ଅଧା ଇଞ୍ଚ, ଏଠୁ ଏଠିକି ଅଧା ଇଞ୍ଚ ହେଲା। ତାପରେ ଦେଖନ୍ତୁ, ଏଠୁ ଏ ଚିହ୍ନରୁ ତଳକୁ ଏମିତି 3.5 ଏଠିକି, ଯେମିତିକି ଏଇଟା ଉପରକୁ ଯାଇଛି, ଏଠି ଅଛି, ଏଇଟା ବି ଠିକ ଏମିତି ଆସିବ। ଏଇଟା ହେଲା 3.5, ମାନେ 3.5 ଇଞ୍ଚ ହେଲା। ତାପରେ ଦେଖନ୍ତୁ, ଏଠୁ ହେଲା ଆମର 2 ସୁତ, ଏଠୁ ଏଠିକି 2 ସୁତ, ଏଠୁ ଏଠିକି 2 ସୁତ। ତାପରେ ଏମିତି ଏଠି ଦେଖନ୍ତୁ, ଏ ମଝିରୁ ଦୁଇ ଦୁଇ ସୁତ ହେଲା। ଆଉ ଏଇଟା ହେଲା ଆମର କେତେ କହିଥିଲି ଏଇଟା? ଏଠୁ ଏଠିକି ଅଧା ଇଞ୍ଚ, ଏଠୁ ଏଠିକି ବି ଅଧା ଇଞ୍ଚ। ଦେଖନ୍ତୁ, 0.5, 0.5, ଟୋଟାଲ ଏଇଟା 1 ଇଞ୍ଚ ହେଇଯିବ ଏଠୁ ଏଠିକି ହେଲା। ତାପରେ ଦେଖନ୍ତୁ, ଏଠି ଗୋଟେ ଆମର ପ୍ଲିଟ୍ ପଡ଼ିବ। କେତେରେ ପଡ଼ିବ ଦେଖନ୍ତୁ, ଆମର ଅଛି ଛାତି ଅଛି 32। 32କୁ ଆମେ ଚାରି ଭାଗ କରିବା, ଚାରି ଅଷ୍ଟା 32, ତ 8 ହେଲା। 8ରେ ଆମେ 1 ମିଶେଇବା, 9। ତ ମୂଳରୁ ତଳକୁ ଆମେ 9ରେ ଚିହ୍ନ ଦେବା। ତ ଦେଖନ୍ତୁ, ସାଇଜ୍ ଜାଣିକି ଏଇ ଟଚଟା ପଡ଼ିବ ହେଲା। ଏଠି ହେଲା 9 ଇଞ୍ଚ, ଏଠୁ ଏଠିକି 9 ହେଲା। ତାପରେ ଭିତରକୁ 2.5 ହେଲା। ତାପରେ ଏଠୁ ଏଠିକି 2 ସୁତ, ଏଠୁ ଏଠିକି 2 ସୁତ। ତାପରେ ଏମିତି 2 ସୁତ, 2 ସୁତ। ତ ଦେଖନ୍ତୁ, ଏ ଟଚ୍ ମାନେ ଯଦି ସାଇଜ୍ ଜାଣିକରି ବଡ଼ ବଡ଼ ଦିଆ ହୁଏ ହେଲା। ଏଠୁ ଏଠିକି ଅଧା ଇଞ୍ଚ, ଏଠୁ ଏଠିକି ଅଧା ଇଞ୍ଚ, ଏଇଟା ବି ଅଧା 2 ସୁତ, ଏଇଟା ବି 2 ସୁତ, ଏଇଟା ବି ଏଠୁ ଏଠିକି 2 ସୁତ, ଏଠୁ 2 ସୁତ। ତାପରେ ଏଠି ଲମ୍ବ ହେଲା 3.5, ମାନେ ଅଧା 3.5 ଇଞ୍ଚ। ଆଉ ଏଇଟା ହେଲା ତାର ଲମ୍ବ 2.5 ଇଞ୍ଚ, ମାନେ 2.5। ତାପରେ ଏଇଟା ହେଲା, ସରି, ଏଇଟା ହେଲା ଉପରକୁ ଆମର 2.5। ଏଠୁ ଏଠିକି 2 ଇଞ୍ଚ ଆଉ ତଳକୁ ଅଧା ଇଞ୍ଚ, ତ ଟୋଟାଲ 2.5 ଅଛି ହେଲା। ତାପରେ ଦେଖନ୍ତୁ, ଆମର ଆଗ ସାଇଡ଼ଟା ହେଇଗଲା। ତାପରେ କଟିଂ କେମିତି ଦିଆହେବ ଦେଖନ୍ତୁ। ତାପରେ ଏଠି ଗୋଟେ କଟିଂ ଚିହ୍ନ, ଏଠି ଗୋଟେ କଟିଂ ଚିହ୍ନ, ତାପରେ ଏଠି ଗୋଟେ, ଆଉ ଏଠି ଗୋଟେ, ତାପରେ ଏଠି ଗୋଟେ, ଆଉ ଏଠି ଗୋଟେ କଟ୍ ଚିହ୍ନ ଏଠି ଆମେ ଦେଇଥିବା, କାହିଁକି ନା ସିଲେଇ କଲା ଟାଇମରେ ଆମେ କେମିତି ସିଲେଇ ହେବ ଜାଣିପାରିବା। ତ ଦେଖନ୍ତୁ କେମିତି କଟିଂ କରାହେବ। ଫାଷ୍ଟ ଏଠୁ କଟିଂ କରିବା, ଏଠୁ ଏ ତିରା ଡାଉନଟା କଟିଂ କରିବ, ତାପରେ ଭିତରଟା କଟିଂ ହେବ ହେଲା। ତାପରେ ଏଇଟା ବାହାରୁ କଟିଂ କରାହେବ। ଫାଷ୍ଟ ଏଠୁ କଟିଂ କରାହେଲା, ତାପରେ ଏଇଟା କଟିଂ ହେବ ହେଲା। ତାପରେ ଦେଖନ୍ତୁ, ଏଇ ସାଇଡ୍ ବି ଆମର କଟିଂ ହେଇଯିବ, ଏଇଟା ବି କଟିଂ କରାହେବ। ତ ଦେଖନ୍ତୁ, ପଛ ସାଇଡ୍ ବି ଶିଖା ହେଲା, ଆଗ ସାଇଡ୍ ବି। ଆଉ ଏମିତି କପଡ଼ାରେ କେମିତି କଟିଂ କରାହୁଏ ବି ଆମେ ଅଲଗା ଭିଡ଼ିଓରେ ଶିଖେଇବା। ତ ଦେଖନ୍ତୁ, ଆମେ ବାହୁ କଟିଂ କେମିତି କରାହେବ ଏକ୍ସଟ୍ରା ଭିଡ଼ିଓ, ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିବା।